ପଡ଼ୋଶୀ ଆଣ୍ଟି ମାନେ ବହୁତ ସ୍ପେଶାଲ ରୋଲ୍ ପ୍ଲେ କରୁଛନ୍ତି। ଆଉ ଏମିତିଆ ସ୍ପେଶାଲ କ'ଣ ଖାଲି ସ୍ପେଶାଲ, ଏମିତିଆ ସ୍ପେଶାଲ ମାନେ ତାଙ୍କର ଯୋଗଦାନ ମୋ ଲାଇଫକୁ ଆହୁରି ମାନେ ଡିଫିକଲ୍ଟ କରିଦେଇଛି। ମାନେ ସେଇଟା ଆମ ଜିନ୍ରେ ଅଛି। ତ ସେମିତି କହିଲେ ସମସ୍ତେ, ବହୁତ ଗୁଡ଼ିଏ ଏମିତି ଲୋକ ଆସିଗଲେ ଯେଉଁମାନେ କି ଏସବୁ ଜିନିଷ କହିବାକୁ ପଳେଇ ଆସିଲେ କି ତାକୁ ଛାଡ଼ନ୍ତୁନି ବାଙ୍ଗାଲୋର, ଝିଅ ପିଲାଟା ଯାଇକି ସେଠି କ'ଣ କରିବ, ଟିକେଟ୍ କନଫର୍ମ ହେଇଛି କି ନାହିଁ। ତାପରେ ଆମେ ଯାଇଛୁ ତ ଛିଡ଼ା ହେଇଛୁ, ଛିଡ଼ା ହେଇଛୁ, ଲାଷ୍ଟକୁ ଜଣାପଡ଼ିଲା ଆମ ଟିକେଟ୍ କନଫର୍ମ। ସେଟଲ୍ ହେଇନଥାନ୍ତି। ଅରବିନ୍ଦଙ୍କର ଯେମିତି ଏମ୍ଏସ୍ସିର ଲାଷ୍ଟ ଇୟର୍ ସରିବ, ତାଙ୍କର କେଉଁଠି ହେଇଯିବ PhD ପାଇଁ, ତ ତାପରେ ଆମେ ଡିସାଇଡ଼୍ କରିଥିଲୁ କି ଆମେ କଥା ହେବୁ ଘରେ ବାହାଘର ପାଇଁ ଯାଏ ଜବ୍ ପାଇବାକୁ। ଆଉ ସେମାନେ ବହୁତ ଫ୍ରଡ଼୍ରେ ବି ଫସିଯାଆନ୍ତି, ଯେମିତିକି କେଉଁ କମ୍ପାନୀ ମାଗୁଛି ପଇସା, ପଇସା ଦେଇକି ଜବ୍ କରିଦେବ, ଇଏ କରିବ।
ଅର୍ଗାନାଇଜେସନ ଗୁଡ଼ା ଖୋଲିଥିବେ, ପଇସା ଦେଇକି ଟ୍ରେନିଂ ନିଅ, ତାପରେ ଜବ୍।
ତ ହେଇଗଲା ମୋର ଏମ୍ଏନ୍ସିରେ। ଏମ୍ଏନ୍ସିରେ ହେଲା ପରେ ତାପରେ ଟ୍ରେନିଂ ଚାଲିଲା। ଟ୍ରେନିଂ ଟାଇମ୍ରେ କେତେ ପଇସା ମିଳେ, କ'ଣ କରେ ଗୋଟେ IT engineer. ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ମୁଁ ଅରମିକା, ଆଉ ଏଇଠି ମୋତେ ପେଲୁଛନ୍ତି ଆମର ଲିଓ। ହ୍ୟାଲୋ କହିଦେ ବାବା। ତାକୁ ସବୁବେଳେ ନା ତାକୁ ଫୋନ୍ ଦରକାର। ସେ ଆସି ମୋତେ ଖାଲି କିଛି କହିବନି, ଖାଲି ପେଲୁଥିବ କି ମୋତେ ଫୋନ୍ ଦେ। ତ ମୁଁ ଆଜି ଭାବିଲି ସକାଳୁ ସକାଳୁ ଏଇ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଆଜି ବନଉଛି, ଭାତ ବସେଇ ଦେଇଛି ଆଉ ଏଇଠି ଚିକେନ୍, ଗୋଟେ ଚିକେନ୍ ଥୁଆ ହେଇଛି, କଟା ହେବ। ଅରବିନ୍ଦ ବାବୁଙ୍କୁ ଟାଇମ୍ ହେଲେ କାଟିବ, ନହେଲେ ମୋତେ ହିଁ କାଟିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବହୁତ କମେଣ୍ଟସ୍ କରନ୍ତୁ। ବହୁତ ବହୁତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟସଟେ କରନ୍ତୁ ଆଉ ଗୋଟେ ଲାଇକ୍ଟେ କରନ୍ତୁ, କାହିଁକି ନା ଲାଇକ୍ ତ ବହୁତ କମ୍ ଆସୁଛି। ପ୍ଲିଜ୍ ଆପଣ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଖାଉଛନ୍ତି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ ପ୍ଲିଜ୍। ଆଉ କମେଣ୍ଟଟେ କଲେ ମୁଁ ଜାଣିପାରିବି କେଉଁମାନେ ଦେଖୁଛନ୍ତି। ଏବେ ବହୁତ ନୂଆ କମେଣ୍ଟସ୍ ଆସୁଛି। ଯେଉଁମାନେ ବି ଆଗରୁ କମେଣ୍ଟ କରୁନଥିଲେ, ସେମାନେ କହିଲେ, ଦିଦି, ଆପଣ କହିଲା ପରେ ଆମେ କମେଣ୍ଟ କରୁଛୁ। ତ ଆପଣ କମେଣ୍ଟ କଲେ ମୁଁ ଜାଣିପାରୁଛି ଆପଣ କେଉଁମାନେ ସବୁ ଦେଖୁଛନ୍ତି ଆଉ ବହୁତ ଭଲ ଲାଗୁଛି ଆପଣଙ୍କ କମେଣ୍ଟସ୍ ପଢ଼ିବାକୁ। ଲିଓ, କହିଦେଲ ଟିକେ, କହିଦେ ପ୍ଲିଜ୍ କମେଣ୍ଟ। ଏଇଠି ଦେଖିକି କହ, please comment, please comment, comment କହିଦେ ବାବା, କମେଣ୍ଟ, please like, please like. Leo, ତୁ କାଲି କାହାକୁ ଦେଖିଲୁ ବାବା ରୋଡ଼ରେ? ତାକୁ ପଚାରିଲେ, ତୁ କାଲି କାହାକୁ ଦେଖିଲୁ ରୋଡ଼ରେ? କହୁଛି Biden. Leo, did you see Biden? Did you see Biden? Biden. ମୋ ପୁଅକୁ ବାଇଡେନ୍ ସବୁଦିନ ଦେଖା କରିବାକୁ ଆସୁଛନ୍ତି। ତ ଯାହା ପଚାରିଲେ କହୁଛି ବାଇଡେନ୍। କେଉଁଠୁ ଗୋଟେ ଶିଖିଯାଇଛି, ଯାହା ପଚାରିଲେ, କ'ଣ ଖାଇଲୁ ନା ବାଇଡେନ୍, ରାଇସ୍ ଆଣ୍ଡ ବାଇଡେନ୍। କ'ଣ କାହାକୁ ରୋଡ଼ରେ ଦେଖିଲୁ ନା ବାଇଡେନ୍। ସେ ଗୋଟେ ତାକୁ ବହୁତ ମଜା ଲାଗୁଛି ବାଇଡେନ୍ କହିବାକୁ। ତ ସେ ହେଲା କଥା। ଆମେମାନେ ଷ୍ଟାର୍ଟ କରିବା ବ୍ଲଗ୍ଟା। ତା ପୂର୍ବରୁ ବି ମୁଁ ଟିକେ ଷ୍ଟାର୍ଟ କରିଦେଉଛି। ଭାତଟା ବସିଛି, ଯେତେବେଳେ ଯାଇକି ଭାତ ହେଉଛି ଆଉ ଅରବିନ୍ଦ ଆସିକି ଚିକେନ୍ କାଟୁଛନ୍ତି, ମୁଁ ଆପଣଙ୍କ ସାଙ୍ଗେ କଥା ହେଇଯାଉଛି ଲଭ୍ ଷ୍ଟୋରି ବିଷୟରେ। ଷ୍ଟାର୍ଟ କରିଦେବା, ତାପରେ ପଛରେ ଖାଇସାରିଲା ପରେ ଏଣ୍ଡ କରିବା। ତ କ'ଣ ହେଲା ନା, ଆପଣମାନେ ତ ଜାଣିଥିବେ, ଇଣ୍ଡିଆରେ ଯେଉଁମାନେ ବି ଇଣ୍ଡିଆରେ ରହୁଥିବେ, ଓଡ଼ିଶାରେ ରହୁଥିବେ, ସମସ୍ତଙ୍କ ଲାଇଫ୍ରେ, ମାନେ ମୁଁ ପୁରା ବେଟ୍ ଲଗେଇକି କହିପାରିବି, ସମସ୍ତଙ୍କ ଲାଇଫ୍ରେ ତାଙ୍କ ଲଭ୍ ଷ୍ଟୋରିରେ ଆଟଲିଷ୍ଟ ପଡ଼ୋଶୀ ଆଣ୍ଟି ମାନେ ବହୁତ ଗୋଟେ ସ୍ପେଶାଲ ରୋଲ୍ ପ୍ଲେ କରନ୍ତି, ମାନେ ସିଭିୟର ସ୍ପେଶାଲ ରୋଲ୍ ପ୍ଲେ କରନ୍ତି। ଘରେ କ'ଣ ଚାଲିଥାଏ, କ'ଣ ନାହିଁ, ଘରେ ଝିଅ କ'ଣ କରୁଥାଏ, କ'ଣ ନାହିଁ, ତାଙ୍କ ପାଖରେ ଟିଟ୍ ବିଟ୍ ସବୁ ନ୍ୟୁଜ୍ ଥାଏ। ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ ଯେତିକି ଆପଣ କରିଥିବେ ନ କରିଥିବେ, ତା ଦେହରେ ଇଣ୍ଟୁ 500 କରିଦିଅନ୍ତୁ, ସେତିକି ତାଙ୍କ ପାଖରେ ନ୍ୟୁଜ୍ ଥାଏ କି ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ। ତ ମୋ ଲାଇଫ୍ରେ ବି ଏମିତି ପଡ଼ୋଶୀ ଆଣ୍ଟି ମାନେ ବହୁତ ସ୍ପେଶାଲ ରୋଲ୍ ପ୍ଲେ କରୁଛନ୍ତି। ଆଉ ଏମିତିଆ ସ୍ପେଶାଲ କ'ଣ ଖାଲି ସ୍ପେଶାଲ, ଏମିତିଆ ସ୍ପେଶାଲ ମାନେ ତାଙ୍କର ଯୋଗଦାନ ମୋ ଲାଇଫକୁ ଆହୁରି ମାନେ ଡିଫିକଲ୍ଟ କରିଦେଇଛି। ଏମିତି ସିଚୁଏସନ୍ ଆସିଲା କି ମୋ ପଡ଼ୋଶୀ ଆଣ୍ଟି ରେଗୁଲାରଲି ଆସିକି ମୋତେ ବୁଝେଇଲେ କି ଦେଖ ଝିଅ, ତୁ ବହୁତ ଖରାପ କାମ କରୁଛୁ, ତୁ ଏମିତି କାମ କରନି, ତୁ କାହିଁ ଗୋଟେ ଏମିତି ବାପା ମାଆଙ୍କୁ ବଦନାମ କରୁଛୁ, ଏମିତି ସବୁ କାମ କରୁଛୁ, ସେ ପିଲା ସାଙ୍ଗେ ତୁ କାହିଁ ମିଶୁଛୁ? ତ ମାନେ ଯେଉଁ ପଡ଼ୋଶୀ ଆଣ୍ଟି ବି ଏଇସବୁ କାମ କରୁଥିଲେ, ସେମାନଙ୍କ ଘରେ ନିଜର ବି ଝିଅ ଥିଲେ। ଆଉ ଏମିତି ନୁହଁ କି ପୁରା ଶାନ୍ତଶିଷ୍ଟ ସୁଧାର, ଯେଉଁମାନଙ୍କର ସେ ଏକ୍ଜାମ୍ପଲ୍ ଦେଇକି ମୋତେ ସବୁ ବୁଝାଉଥିଲେ କି ଦେଖ, ମୋ ଝିଅ ତ ଏମିତି କାମ କରୁନାହାନ୍ତି ଆଉ ମୋ ଝିଅ ତ ଏତେ ଭଲ। ଆଉ ମାନେ ତାଙ୍କ ଘରେ ପଛେ ଦୁନିଆର ସବୁଠୁ ବଡ଼ ସ୍କାଣ୍ଡାଲ ଥାଉ, ସିଏ ପଛେ ମାନେ Saturday, Sunday, Monday, Tuesday, Wednesday, 7 ଦିନରେ ସାତଟା ବୟଫ୍ରେଣ୍ଡ ରଖିଥାଉ, କିନ୍ତୁ ସେମାନେ ଅନ୍ୟମାନଙ୍କ ମ୍ୟାଟରରେ ଗୋଡ଼, ହାତ, ନାକ, ମୁଣ୍ଡ ସବୁ ପୁରେଇ ଦେବେ। ତ ମୋ ଲାଇଫ୍ରେ ବି ସେୟା ଚାଲିଥିଲା।
ସେମାନେ ଭଲକିରି ଯୋଗଦାନ ଦେଉଥିଲେ, ପାର୍ଟିସିପେଟ୍ କରୁଥିଲେ। ଏବେ ଭାବିଲା ବେଳକୁ ଲାଗୁଛି ସେମାନେ ବୋଧେ ମାନେ ରିଲେସନସିପ୍ଟାକୁ, ଲଭ୍ ଷ୍ଟୋରିଟାକୁ ଆହୁରି ଇଣ୍ଟରେଷ୍ଟିଂ ବନେଇ ଦିଅନ୍ତି। ସେଇ ଟାଇମ୍ରେ ବହୁତ ରାଗ ଛୁଟିଲା କି ସିଏ କାହିଁକି ଏମିତି କହୁଛନ୍ତି। ନିଜ ଝିଅ ବିଷୟରେ ସେ କିଛି ଜାଣିନଥିବେ, ଜାଣିଥିଲେ ବି ନିଜ ଝିଅ ବିଷୟରେ ସେମାନେ କିଛି ବି କହିବେନି, କିନ୍ତୁ ଅନ୍ୟର ଝିଅ କାହିଁକି ଏଇଟା କରୁଛି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ଥାଏ। ସବୁ ପଡ଼ୋଶୀ ଆଣ୍ଟିମାନଙ୍କୁ, ମୁଁ କାହାକୁ ମିନ୍ କରିକି ଏକ୍ଜାକ୍ଟଲି କହୁନି, ଜେନେରାଲି ଅଲମୋଷ୍ଟ ସବୁ ପଡ଼ୋଶୀ ଆଣ୍ଟିମାନଙ୍କୁ ଏଇଟା ବହୁତ ଟେନସନ୍ ଥାଏ କି ଅନ୍ୟର ଝିଅ ଏମିତି କରିଦେଲା, କିଛି ଅସୁବିଧା ତ ହେଇଯିବନି, ତାଙ୍କ ଲାଇଫ୍ ତ ବର୍ବାଦ ହେଇଯିବନି? ସେମାନେ କନସର୍ନ ହେଇକି ଏଇଟା କରନ୍ତି କି ନଟୋରିୟସ୍ ହେଇକି ଏଇଟା କରନ୍ତି, ସେଇଟା ସେମାନେ ହିଁ ଜାଣନ୍ତି। ଏମିତି ବହୁତ ଆସିଲେ ପଡ଼ୋଶୀ, ଅଡ଼ୋଶୀ, ସାଇଡ଼୍ ଆଇଡ଼୍, ଅଙ୍କଲ, ଆଣ୍ଟି, ବହୁତ ଜଣ ଏମିତି ପାର୍ଟିସିପେଟ୍ କଲେ ପୁରା ଜୋରଦାର ସେ। ଏମିତି ହିଁ ଘରେ ସମସ୍ତଙ୍କ ମୁଣ୍ଡ ଟେନସନ୍ ହେଇକି ଥାଏ। ଘରେ ସମସ୍ତେ ଟେନସନ୍ ହେଇକି ରହୁଥାନ୍ତି କି ଏଇଟା ଗୋଟେ ମାନେ ଆମର ସେତେବେଳକୁ 3-4 ଇୟର୍ସ ହେବ ଆମର ଲଭ୍ ଷ୍ଟୋରି ଚାଲି ଆସିଲାଣି। ଆଉ ପ୍ରତ୍ୟେକ ଦିନ ଏଇସବୁ ଶୁଣିଲେ ପଡ଼ୋଶୀଠୁ, ସାଇଡ଼୍ ଆଇଠୁ, ମା ବାପା ବି ମାନେ କେତେ ଇରିଟେଟ୍ ହେଇଯିବେ, ଟେନସନ୍ ହେଇଯିବେ କି ଆରେ କ'ଣ ଏସବୁ ଚାଲିଛି। ସେମାନେ ବି ତାର ରିଜଲ୍ଟ ଆମ ଉପରେ ଦେଖେଇବେ ରାଗିକି କିଛି ନା କିଛି କରିକି। ତ ସେସବୁ ଚାଲିଥିଲା, ସେସବୁ ଚାଲିଥିଲା। ହଠାତ୍ ଦିନ ମୋର ଯେମିତି ସରିଗଲା ଇଞ୍ଜିନିୟରିଂ, ମୁଁ ଡିସାଇଡ଼୍ କଲି ମୁଁ ଯିବି ବାଙ୍ଗାଲୋର ଜବ୍ କରିବାକୁ। ମୁଁ ଆସିକି ଘରେ କହିଲି ଡାଇରେକ୍ଟ, ମାନେ ଯେମିତି ମୋର କ୍ୟାମ୍ପସ୍ରେ ହେଲାନି, ମୁଁ କହିଲି, ବାବା, ତୁମେ ଟେନସନ୍ ନିଅନି, କ୍ୟାମ୍ପସ୍ରେ ହେଇନି ତ କ'ଣ ହେଇଗଲା, ଆହୁରି ବହୁତ କମ୍ପାନୀ ଅଛି। କ୍ୟାମ୍ପସ୍ରେ ତ ଦୁଇ ତିନିଟା କମ୍ପାନୀ ଆସିଥିଲା, ବାହାରକୁ ଗଲେ ବାଙ୍ଗାଲୋରରେ ହଜାର ହଜାର କମ୍ପାନୀ ଅଛି। କେଉଁ ନା କେଉଁଥିରେ ଟ୍ରାଏ କଲେ ତ ମୋତେ ମିଳି ହିଁ ଯିବ ନା। ମୁଁ ଜାଣିଛି ମୋର ଏତିକି ପୋଟେନ୍ସିଆଲ୍ ଅଛି କି ମୋତେ କେଉଁଠି ନା କେଉଁଠି ମିଳିଯିବ। କିନ୍ତୁ ବାବା ଅଲରେଡ଼ି ଏଇସବୁ ଜିନିଷର ଟେନସନ୍ରେ ଫୁଲ୍ ଥାନ୍ତି। ଦେନ୍ ଅଗେନ୍ ମୁଁ କହିଲାଣି ମୁଁ ବାଙ୍ଗାଲୋର ଯିବି, ହଠାତ୍ ଉଠିକି କହୁଛି ମୁଁ ବାଙ୍ଗାଲୋର ଯିବି। ମାନେ ମୁଁ ଡିସାଇଡ଼୍ କରିଦେଲି, ମାନେ ଡିସାଇଡ଼୍ କରିଦେଲି। ମୁଁ କହିଲି ମୁଁ ବାଙ୍ଗାଲୋର ଯିବି, ଜବ୍ ଖୋଜିବି। ବାବା କହିଲେ, କ'ଣ ତୁ ବାଙ୍ଗାଲୋର ଯିବୁ, ଜବ୍ ଖୋଜିବୁ? ତୁ ବାଙ୍ଗାଲୋରରେ କିଏ ଅଛି ଆମର? କାହାକୁ ତୁ ଚିହ୍ନିଛୁ? କ'ଣ ଜାଣିଛୁ ତୁ? ତୁ କ୍ୟାମ୍ପସ୍ରେ ପାଇଲୁନୁ, ତୁ ସେଠି ଯାଇକି ଗୋଟେ ସମୁଦ୍ରରେ ଶାମୁକା ଖୋଜିଲା ଭଳିଆ ତୁ ଗୋଟେ ବାଙ୍ଗାଲୋର ଭଳିଆ ଜାଗାରେ, ଏତେ ବଡ଼ ସିଟିରେ ତୁ କେଉଁଠି କ'ଣ ଜାଣିଛୁ? କ'ଣ କେବେ ଯାଇଛୁ ବାଙ୍ଗାଲୋର? ତ ମୁଁ କେବେ ଯାଇ ବି ନଥିଲି ତା ଆଗରୁ, ଏମିତି ବୁଲାବୁଲି ପାଇଁ ବି କେବେ ଯାଇନଥିଲି। ତ କେବେ ଯାଇନୁ, କେମିତି କ'ଣ? ବାବାଙ୍କର ଆହୁରି ଟେନସନ୍ ହେଲା। ସେଇ ଟେନସନ୍କୁ ନିଆଁ ପକାଇବା ପାଇଁ ହଜାର ହଜାର ଲୋକ ପଳେଇ ଆସିଲେ। କିଏ କହିଲାଣି କି ତୋ ବାପା ଏତେ ପଇସା ଖର୍ଚ୍ଚ କରିକି ତୋତେ ସିଲିକନରେ ପଢ଼େଇଥିଲେ, ସିଲିକନରେ ତ କି ଯିଏ ନାହିଁ ସିଏ ପାଉଛନ୍ତି କ୍ୟାମ୍ପସ୍, ଆଉ ତୁ କ୍ୟାମ୍ପସ୍ରେ ବି ପାଇଲୁନୁ। ଦେନ୍ ଆହୁରି ଲୋକ କହୁଛନ୍ତି, thousands and thousands of people are going to Bangalore for job, they are not getting the job, then how you will get the job? ମାନେ ଏମିତି ପୁରା ମାନେ ବଡ଼ ବଡ଼ ଜିନିଷ। ପଛେ ନିଜ ଛୁଆ ଜବ୍ ନ ପାଇଥାନ୍ତୁ ସେଇଟା କିଛି ନାହିଁ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ଆକ୍ଷେପ କରିବା ତ ସେଇଟା ମାନେ ଇଣ୍ଡିଆନ୍ ନେଚର୍, ମାନେ ଆମମାନଙ୍କ ନେଚର୍ରେ ବି ଥାଇପାରେ, ସେଇଟା ଇଣ୍ଡିଆନ୍ ନେଚର୍ରେ ଥାଏ, ସେଇଟା ମାନେ ସେଇଟା ଆମ ଜିନ୍ରେ ଅଛି। ତ ସେମିତି କହିଲେ ସମସ୍ତେ। ବହୁତ ଗୁଡ଼ିଏ ଏମିତି ଲୋକ ଆସିଗଲେ ଯେଉଁମାନେ କି ଏସବୁ ଜିନିଷ କହିବାକୁ ପଳେଇ ଆସିଲେ କି ତାକୁ ଛାଡ଼ନ୍ତୁନି ବାଙ୍ଗାଲୋର, ଝିଅ ପିଲାଟା ଯାଇକି ସେଠି କ'ଣ କରିବ? ଲକ୍ଷେ ଲକ୍ଷେ ପିଲା ବାଙ୍ଗାଲୋର ଆସୁଛନ୍ତି, ସେମାନେ ତ ଜବ୍ ପାଉନାହାନ୍ତି, ଇଏ ଯାଇକି ସେଠି ବାଙ୍ଗାଲୋରରେ କେମିତି ଜବ୍ ପାଇବ? ଏଇଟା ଇଜି ନୁହଁ, ଇଏ ନୁହଁ, ଆମର ଇଏ ଯାଇଥିଲା, ତାର ନନାର ଅଜାର ପୁଅର କାକିର ଝିଅ ଯାଇଥିଲା, ସିଏ ପାଇଲାନି। କିଏ କହିଲା କି ମୋର ମାମୁଁର ଝିଅର ଭଉଣୀର ପୁଅ ଯାଇଥିଲା, ସିଏ ପାଇଲାନି। ଏମିତି ସବୁ ତାଙ୍କ ପାଖରେ ଡିଫରେଣ୍ଟ ଏକ୍ଜାମ୍ପଲ୍ ଥିଲା ଦେବାକୁ। ସିଏ ଆଇଆଇଟିରୁ ପଢ଼ିକିରି ସିଏ ଯାଇଥିଲା, ସିଏ ପାଇଲାନି। କିଏ କହିଲା କି ଏନ୍ଆଇଟିରୁ ପଢ଼ିକି ଯାଇଥିଲା, ସିଏ ପାଇଲାନି। ଏମିତି ଏମିତି ମାନେ ବହୁତ ଏକ୍ଜାମ୍ପଲ୍ ସେତେବେଳେ ପଳେଇ ଆସିଲା ଯେଉଁଟାକି ପାଇଲାନି, ମାନେ ଫେଲିୟର ଷ୍ଟୋରିଜ୍। ବାବାଙ୍କର ଇଆଡ଼େ ଆହୁରି ଟେନସନ୍ ବଢ଼ୁଥାଏ, ବହୁତ ଟେନସନ୍, ମୋତେ ପଠେଇବେ କି ନ ପଠେଇବେ, କ'ଣ କରିବେ କ'ଣ ନାହିଁ। ଆଉ ମୁଁ ହେଲି ଜିଦ୍ଦି, ମାନେ ମୁଁ କହିଦେଲି ମାନେ କହିଦେଲି। ତାପରେ ତାକୁ କେମିତି ସେଇଟାକୁ ମୁଁ ମାନେ ପ୍ଲାନ୍ କରିକି ମୁଁ ସେ ଜିନିଷଟା କରିବି, ସେଇଟା ମୁଁ ମୋ ମାଇଣ୍ଡରେ ଭାବିଥାଏ କି ମୋତେ ଏମିତି ଏମିତି କରିବାର ଅଛି, ମୁଁ ଏଇଟା କରିକି ରହିବି। ମୁଁ କିଛି ଭୁଲ ଜିନିଷ ଏମିତି କୁହେନି, କିନ୍ତୁ ସିଚୁଏସନ୍ ହିସାବରେ ମେ ବି ସେଇଟାକୁ କିଏ ଟେମ୍ପରାରିଲି କି ଗୋଟେ ସିଚୁଏସନାଲି ସେଇଟାକୁ ଭୁଲରେ ନେଇପାରେ କି ବାବା ବି ଭାବିପାରନ୍ତି, ହଁ, ଇଏ ଯିବ, ଷ୍ଟ୍ରଗଲ୍ କରିବ, ଆଉ ଯଦି ନ ପାଇଲା ଜବ୍ ଫେରେ ବ୍ରେକ୍ଡାଉନ୍ ହେଇଯିବ। ପିଲାମାନେ ବହୁତ ବ୍ରେକ୍ଡାଉନ୍ ବି ହେଇଯାନ୍ତି ନା, 2-3 ବର୍ଷ ଷ୍ଟ୍ରଗଲ୍ ଯେଉଁମାନେ କରନ୍ତି, ସେମାନେ ଇମୋସନାଲି, ମେଣ୍ଟାଲି ପୁରା ବ୍ରେକ୍ଡାଉନ୍ ବି ହେଇଯାନ୍ତି। ଗୋଟେ ପଇସା ବି ଖର୍ଚ୍ଚ ହେଇଯାଇଥାଏ ବାପା ମାଆଙ୍କର, କୋର୍ସ ଫୋର୍ସ ଇଏ ସେ କରନ୍ତି, ତାପରେ ବି ସକ୍ସେସଫୁଲ୍ ହୁଅନ୍ତିନି, ଜବ୍ ପାଆନ୍ତିନି। ତ ଏଇଟା ଗୋଟେ ବହୁତ ଟେନସନ୍ର ଟାଇମ୍। ତମେ ୱାନ୍ସ କ୍ୟାମ୍ପସ୍ରୁ ବାହାରିଲ, ଜବ୍ ପାଇଲନି, ମାନେ ଭାବନ୍ତୁ ଗୋଟେ ବଡ଼ ଜାଗା ଯାଇକି ଜବ୍ ସର୍ଚ୍ଚ କରିବା is not easy. କିନ୍ତୁ ଯେମିତି ସେମିତି ମୁଁ ବାବାଙ୍କୁ କହିକି ମୁଁ କହିଲି, ବାବା, ତୁମେ ଟିକେଟ୍ କର। ମୁଁ କହିଲି ମୁଁ 20 ତାରିଖ ଦିନ ଯିବି। ଥରେ ମୁଁ କହିଲି ମୁଁ 20 ତାରିଖ ଦିନ ଯିବି, ବାବା ଟିକେଟ୍ କର। ବାବା କହିଲେ, ଆରେ 20 ତାରିଖ ଦିନ ତୁ ଯିବା ଆଉ କହୁଛୁ, ଆଉ 5 ଦିନ ରହିଲା, ତୋତେ ଟିକେଟ୍ କେଉଁଠୁ ମିଳିବ? ବାବା ସେଠୁ ଯାଇକି କାହାକୁ କୁହାକୁହି କରିକିରି ମୋର ରହିଲା ୱେଟିଂରେ ରହିଲା, ମାନେ ଟ୍ରେନ୍ର ୱେଟିଂରେ ରହିଲା। ବାବା ଆମେ ଏକ୍ସପେକ୍ଟ କରିଥାଉ, ସେତେବେଳେ ବାଙ୍ଗାଲୋର ଏତେ ଲୋକ ଯାଉଥାନ୍ତି, ଏତେ ଲୋକ ଯାଉଥାନ୍ତି ନା, ତୁମେ ମାସେ ପୂର୍ବରୁ ବି ବୁକିଂ କରିବ ନା ବାଙ୍ଗାଲୋରର, ତୁମର ୱେଟିଂରେ ଆସିବ।
ଆଉ ତିନି ଚାରି ଜଣ, ମାନେ ମୋ ବାବା, ମମି, ମୁଁ ଯୁଆଡ଼େ ଯିବି ପୁରା ପଲଟନ ଯିବି ମୋ ସାଙ୍ଗରେ ମୋତେ ଛାଡ଼ିବାକୁ ସମସ୍ତେ। ମୁଁ କହିଲି ମୁଁ ଏକା ପଳେଇବି। ଆଉ କହିଲି, କ'ଣ ତୁ ଏକା ଯିବୁ? ସେ ସବୁ ହେଇପାରିବନି, ଆମେ ଯିବୁ ତୋତେ ଛାଡ଼ିବାକୁ। ମତଲବ ମୁଁ କ'ଣ ଜବ୍ କରିବି ଗୋଟେ, ମୁଁ ସମସ୍ତଙ୍କୁ ନେଇକି ଯିବି? ମୋତେ ଗୋଟେ ଗିଲ୍ଟି ଫିଲ୍ ହେଉଥାଏ କି ଏତେ କଷ୍ଟ କରିକି ମୋ ସାଙ୍ଗେ ଯିବେ, ଯଦି ଜବ୍ ଫବ୍ ନ ମିଳିବ ଫେର ଗୋଟେ ଖରାପ ଲାଗିବ। ମୁଁ କହିଲି ନା, ମୁଁ ଏକା ପଳେଇବି। ସାଙ୍ଗ ଫାଙ୍ଗ ଥିବେ, କାହାକୁ ଡାକିଦେବି, କିଏ ଆସିକି ରିସିଭ୍ କରିଦେବ ଷ୍ଟେସନରୁ। ଆଉ ମୋର ଏ ହେଇଥିଲା ନା, ମୋ କଜନ୍ ସିଷ୍ଟର ଯିଏ କହୁଥିଲି, ଯିଏ ଭୁବନେଶ୍ୱରରେ ଥିଲା, ସିଏ ବାଙ୍ଗଲୋର ପଳେଇଥିଲା ସେତେବେଳକୁ। ତ ବାଙ୍ଗଲୋରରେ ସେ ମୋ ପାଇଁ, ସେ ତାଙ୍କ ଯେଉଁ ହଜବେଣ୍ଡ ଥିଲେ, ଜିଜୁ ମୋର, ସିଏ ମୋ ପାଇଁ ହଷ୍ଟେଲ ଫଷ୍ଟେଲ ବୁଝି ଦେଇଥିଲେ। ସେଇଟା ଗୋଟେ ଆମକୁ ବହୁତ ବଡ଼ ହେଲ୍ପ ହେଇଥିଲା, କାହିଁକି ନା ଟୋଟାଲି ଯାଇକି ଆପଣ କେଉଁ ଜାଗାରେ ରହିବେ ତ ମେନ୍ ପ୍ରୋବ୍ଲେମ୍ ନା, ଜାଣିପାରିବେନି। ତ ସେ ହଷ୍ଟେଲ ବୁଝି ଦେଇଥିଲେ। ତ ମୁଁ ତାପରେ ମାନେ ବାବା, ମମି, ଆମେ ସବୁ ଟିକେଟ୍ ବୁକ୍ କରିଦେଲୁ। ଆସିଗଲା କେଉଁ ଦିନ ଯିବାର, ଗଲୁ ରେଲୱେ ଷ୍ଟେସନ, ସବୁ ବୁହା ବୁହି ହେଇକି ଗଲୁ। ଏକ୍ସପେକ୍ଟ କରୁଥାଉ ଟିକେଟଟା କନଫର୍ମ ହେଇଯାଇଥିବ, ଟିକେଟଟା କନଫର୍ମ ହେଇଯାଇଥିବ। ଯାଇକି ସେଠି ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲୁ। ସେମାନେ କହିଲେ ପୁରା ଲାଷ୍ଟକୁ ଜଣାପଡ଼ିବ, ଯେତେବେଳେ ସେ ଯେଉଁ ଚିପକେଇବେ ସେ ଯେଉଁ ଲିଷ୍ଟ, ସେତିକିବେଳେ ଜଣାପଡ଼ିବ ତୁମ ଟିକେଟଟା କନଫର୍ମ ହେଇଛି କି ନାହିଁ। ତାପରେ ଆମେ ଯାଇଛୁ ତ ଛିଡ଼ା ହେଇଛୁ, ଛିଡ଼ା ହେଇଛୁ, ଲାଷ୍ଟକୁ ଜଣାପଡ଼ିଲା ଆମ ଟିକେଟ୍ କନଫର୍ମ ହେଇନି। ତ ଆମେ ଫେରିକି ଆସିଲୁ। ଫେରିକି ଆସିଲୁ, ଫେରେ ଟିକେ ଡିଲେ ହେଇଗଲା। ବାବା ଫେରେ ମାନେ ଟିକେ କନସର୍ନ ହେଇଗଲେ କି ୟାର ଟିକେଟ୍ କରିବି କି ନ କରିବି, କ'ଣ କରିବି କ'ଣ ନାହିଁ। ସୋ ତାପରେ ଏମିତି ହେଇକି ମୁଁ ରାଗରୁଷା କଲି। ମୁଁ କହିଲି ନାଇଁ, ମୁଁ ଯିବି ମାନେ ବାଙ୍ଗଲୋର ଯିବି, ମୁଁ ଜବ୍ ଖୋଜିବି ମାନେ ଆଉ କ'ଣ, ମୁଁ ଏତେ ପାଠ ପଢ଼ୁଛି, ମୁଁ ଘରେ ବସିବି ନା କ'ଣ? ଆଉ ଭୁବନେଶ୍ୱରରେ ତ ଏତେ ଅପରଚ୍ୟୁନିଟି ନାହିଁ, ମୋତେ ଯାହା ହେଲେ ବି ବାଙ୍ଗଲୋର ଯିବାକୁ ପଡ଼ିବ ଆଜି ନହେଲେ କାଲି। ତ ତାପରେ ଏମିତି ଏମିତି କରିକି ବାବା ମାସେ ନେକ୍ସଟ ମାସର ଟିକେଟ୍ ଗୋଟେ ମିଳିଲା, କରିଲେ ଟିକେଟ୍ ଆମ ତିନି ଜଣଙ୍କର। ତାପରେ କ'ଣ ହେଲା, ମୋତେ ଲିଓ ପେଲାପେଲି କରିଲାଣି ବହୁତ। ତାପରେ କ'ଣ ହେଲା, ମୁଁ ଖାଇସାରେ ପୁରା ରେଡ଼ି ହେଇଯାଏ, ମାନେ ଖାଇ ପିଇକିରି ଅରବିନ୍ଦ ଆଉ ମୁଁ ଆମେ ସବୁ ରେଡ଼ି ହେଇଯାଉ। ତାପରେ କ'ଣ ହେଲା ମୁଁ ଆପଣଙ୍କୁ ଶୁଣେଇବି। ଲିଓ, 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 ତୁ ଟିକେ ଏଇଠି କହିଲୁ, ପୁଚୁକି ଗାଲି କହିଦେ ସମସ୍ତଙ୍କୁ, ସମସ୍ତେ କହିଛନ୍ତି ଶୁଣେ, ପୁଚୁକି ଗାଲି। ଆଉ ଚୋପାଲ କହୁନୁ, ଚୋପାଲ, ମୋ ଚୋପାଲ, ଲିଓ, ମୋ ଚୋପାଲ କହିଦେ। ଭୁଲିଗଲୁ ନା କ'ଣ? ମୋ ଚୋପାଲ ଗଲା। ସେ ଆସିଗଲେ ଯୁଗ ଯୁଗ ପରେ ଆମ ଅରବିନ୍ଦ ବାବୁ କାଟିବାକୁ ଚିକେନ୍ ନାଇଁ?
ଟିକେ ଧୋଇଦେବି।
ହଁ, ଟିକେ ଧୋଇଦିଅ ଉପରୁ ଭଲ କରି, ଗୋଟେ ଥର ୱାଶ୍ କରିଦିଅ। ଆମର ବାସନ ଟିକେ ପଡ଼ିଛି ଯାହା, ଏଇଟା ମୁଁ ସଜେଇକି ଥୋଇବି ଭିତରେ। ଏଇ କେଜିଆ ଚିକେନ୍।
ବଡ଼ ଲାଗୁଛି।
ହଁ, ଏଇଟା ତ ବହୁତ ବଡ଼ ଅଛି। କାଟିକି ବି ଦିଅନ୍ତି ଚିକେନ୍, କିନ୍ତୁ ଆମ ଇଣ୍ଡିଆନ୍ ଷ୍ଟାଇଲରେ ନୁହଁ। ମାନେ ଆପଣଙ୍କୁ ଲେଗ୍ ପିସ୍ ମିଳିବ, ନହେଲେ ବ୍ରେଷ୍ଟ ପିସ୍ ମିଳିବ, ନହେଲେ ୱିଙ୍ଗସ୍ ମିଳିବ, ଏମିତି ସବୁ ଅଲଗା ଅଲଗା ପାର୍ଟ ଅଲଗା ଅଲଗା ପ୍ୟାକେଟ୍ରେ ମିଳିବ। ମିକ୍ସ କରିକି ସେମାନେ ଇଣ୍ଡିଆନ୍ ଷ୍ଟାଇଲରେ କାଟିକି ତ ଦେବେନି, ଆଉ ଥାଏ କିନ୍ତୁ ବେଶୀ ପଇସା ନିଅନ୍ତି। କିନ୍ତୁ ଇଣ୍ଡିଆନ୍ ଷ୍ଟୋରରେ ସେମାନେ କାଟିକି ଦିଅନ୍ତି, କିନ୍ତୁ ଡବଲ୍ ଟ୍ରିପଲ୍ ପଇସା ନିଅନ୍ତି। ତ ଆମେ ଏମିତି ଗୋଟା ଚିକେନ୍ ନେଇ ଆସୁ, ନିଜେ ଘରେ ହିଁ କାଟିଦେଉ। କାଟିବା ବହୁତ ଇଜି, ଏମିତି ଛୁରୀ ଆଣିଦେଲେ ଗୋଟେ ଆରାମସେ କାଟି ହେଇଯିବ।
ସବୁ ପିସ୍ କାଟିଲେ ମାନେ ଇଣ୍ଡିଆ ଭଳିଆ ଗୋଟେ ଷ୍ଟାଇଲ ଆସେ, ଭଲ ଲାଗେ। ଆଉ ଖାଲି ମାନେ ଖାଲି ଥାଏ, ଖାଲି ଲେଗ ସେଗୁଡ଼ା ଖାଇଲେ କାହିଁ ଭଲ ଲାଗେନି। ଗୋଟେ ମିକ୍ସ ପିସ୍ ଗୁଡ଼ା ରହିଲେ ଟିକେ ଭଲ ଲାଗେ।
ଆମର ତ ଛୋଟବେଳୁ ସେମିତି ଅଭ୍ୟାସ ଅଛି ନା, ଗୋଟେ ମିକ୍ସ କରିକି ସବୁ କିଛି ପଡ଼ିଥିବ, ଗୋଟେ ଖାଇବାକୁ ଭଲ ଲାଗିବ। ଏମିତି ସେମାନେ ଯେଉଁ ଦେଉଛନ୍ତି ଖାଲି ଲେଗ୍, ସେଇଟା ଗୋଟେ ଦୁଇଥର ଖାଇବାକୁ ଭଲ ଲାଗେ। ହଁ, ଖାଲି ଲେଗ୍ ପିସ୍ ଆଣିକି once in a blue moon ଖାଇଦେଲ, ଖାଲି ବ୍ରେଷ୍ଟ ପିସ୍ ଆଣିକି ଖାଇଦେଲ। ବ୍ରେଷ୍ଟ ପିସ୍ ଗୁଡ଼ା ତ ଜାଣିଥିବେ କତାଳିଆ କତାଳିଆ ଲାଗେ, ସେ ମାଂସରେ ଏତେ ଟେଷ୍ଟ ନଥାଏ, ଖାଲି ହେଲ୍ଥ ବେନିଫିଟ୍ ପାଇଁ ଖାଇବା କଥା। କିନ୍ତୁ ମୁଁ ଏଇଥର ରଖିଦେବି, ଏଇଟା ମୁଁ ଲିଓ ପାଇଁ କରେ ବ୍ରେଷ୍ଟ ପିସ୍ଟା କେତେବେଳେ, ଲିନ୍ ମିଟ୍ଟା ନା। ବାକି ରହିଗଲା ଲେଗ୍, ୱିଙ୍ଗ, ଏସବୁ ମିଶେଇ ମାସିକି ଟିକେ ଟିକେ ସବୁ କରିକି ପକେଇକି କଷା କରିଦେବୁ ଆଜି। ଭାଗ୍ୟ ଦେଖନ୍ତୁ, ଆଜି ଅରବିନ୍ଦ ବାବୁ ନିଜେ ନିଜେ ବାସନ ମାଜୁଛନ୍ତି, ମୋତେ କହିବାକୁ ବି ପଡ଼ିଲାନି। କେତେ କ୍ୟୁଟ୍ ଅରବିନ୍ଦ ବାବୁ ଆମର। ଅରବିନ୍ଦ ବାବୁ, ଟିକେ ହ୍ୟାଲୋ କହିଦିଅ, କେହି ତ ମୁହଁ ଦେଖିନାହାନ୍ତି ବହୁତ।
ହ୍ୟାଲୋ, ହ୍ୟାଲୋ ଏଭ୍ରିୱାନ୍।
ନାଇଁ, ଆଜି କାଇଁ ଏମିତି ନିଜେ ବାସନ ମାଜିବାକୁ ଇଚ୍ଛା ହେଲା ବିନା କହିକି?
ମୁଁ ନ ମାଜିଲେ କେହି ମାଜୁନାହାନ୍ତି।
ହଁ, ପୁରା ବାସନ ପଡ଼ିକି ରହୁଛି 5 ଦିନ ଲାଗେ। ଆଜି ଟିକେ ରିଏଲାଇଜ୍ କରିଛନ୍ତି ବୋଧେ କି ନାଇଁ, ମୋତେ ହେଲ୍ପ କରିବା କଥା। ତ ଆମର ଷ୍ଟାର୍ଟ ହେଇଗଲା ଚିକେନ୍। ଅରବିନ୍ଦ ବାବୁ ଏଇଠି ଚିକେନ୍ କାଟିକି ରଖିଦେଇଛନ୍ତି। ଦେଖୁଛି, ଚିକେନ୍ ହଳଦୀ ଲୁଣ ସବୁ ଗୋଳେଇକି କାଟିକି ରଖିଦେଇଛନ୍ତି। ଆଜି ପୁରା ଆମ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କଷା କରୁଛି। ଆଉ କ'ଣ ଦେଖିବେ, ଆପଣମାନେ ତ ସବୁ ମୋଠୁ ଆହୁରି ଅଧିକା ଏକ୍ସପର୍ଟ ଥିବେ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କଷାରେ। ଅରବିନ୍ଦ ବାବୁ ବଢ଼ିଆ ଚିକେନ୍ କଷା ବନାନ୍ତି, କିନ୍ତୁ ମୁଁ ଆସିଲା ଦିନଠୁ କେବେ ବନେଇନାହାନ୍ତି କି ମୋତେ କେବେ ଖୁଆଇନାହାନ୍ତି। ଶୁଣିବାକୁ ମିଳେ ସାଙ୍ଗମାନଙ୍କଠୁ ବହୁତ ଭଲ ବନାନ୍ତି। ମୋର ହେଇଯାଇଛି ଲଞ୍ଚ ରେଡ଼ି। ବାବୁ ଖାଉଛନ୍ତି ବସିକି ଆମ୍ବ। ସେ ଆମ୍ବଟା ନେଇଗଲା, ଭାତ ଖାଉଛି। ଆମ୍ବ ଆଉ ସାଲାଡ଼ ଏଠି ଦେଖେଇ ଦେଉଛି ଭଲ କରି। ହ୍ୟାଲୋ କହିଦିଅ।
Hello. You say hello.
Yes, hello.
Hello.
Happy lunch. ଯେ ଆମର ଚିକେନ୍ ତରକାରୀ, ଏଇଟା ଲିଅର ବିନା ମସଲା। ଆଉ ରହିଗଲା ଆମ୍ବ, ସାଲାଡ଼, ଭାତ, ଉଷୁନା ଭାତ। ଏଇଟା ହେଲା ଲିଅର ପ୍ଲେଟ୍, ଆଉ ସେଇଠି ରହିଗଲା ଆମ ପ୍ଲେଟ୍।
Your favorite.
ଲିଓକୁ ବି ଭାତ ଦେଇଦିଅ।
ବଢ଼ିଆ ଦେଖାଯାଉଛି ଚିକେନ ଝୋଳ। ଗୋଟେ ଚାମଚ ନା ଗୋଟେ ଚାମଚ।
ହେଇଛି ଭଲ। ଖା ଲିଓ, ଖା baby, eat the chicken, chicken, no. ହଉ, ଆମେ ଚାଲିଲୁ ଖାଇଦେଉ। ଲିଓକୁ ମୋତେ ଖୁଆଇବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଖାଇବା, ତାପରେ ଦେନ୍ କଥା ହେବା। ତ ସରିଗଲା ଆମର ଖାଇବା ପିଇବା ସବୁ ସରିଗଲା। ଆମେ ପଳେଇ ଆସିଲୁ ଭିଡ଼ିଓ କରିବାକୁ ବାରିକୁ, ଆଉ ଲିଓ ଟିକେ ବୁଲିବ, ଖେଳିକି ଯିବ। ହେଲା କଥା, ମୁଁ ପଳେଇ ଆସିଲି ବାଙ୍ଗାଲୋର। ବାଙ୍ଗାଲୋର ଆସିଲା ପରେ ଷ୍ଟାର୍ଟ ହେଇଗଲା ମୋର ଜବ୍ ଷ୍ଟ୍ରଗଲ୍। ତ ମୁଁ ଏଇଠି ନୂଆ ଯେଉଁମାନେ ବି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କି ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ କିଛି ଟିପ୍ସ ଦେବାକୁ ଚାହେଁ। ତ ଜବ୍ ଷ୍ଟ୍ରଗଲ୍ଟା ଗୋଟେ ବହୁତ ହି ଟେନସନ୍ ପାର୍ଟ ଥାଏ ଲାଇଫ୍ର, ଜବ୍ ସର୍ଚ୍ଚ ଟାଇମ୍ଟା। ଆଉ ସେଇ ଟାଇମ୍ଟା ଏମିତିଆ ଥାଏ ନା, ସେଇ ଟାଇମ୍ରେ କେହି ଆମକୁ ହେଲ୍ପ କରିପାରିବେନି। ଆଉ ହେଲ୍ପ କରିବା, କିଏ ଆମକୁ ହେଲ୍ପ କରିବ, ସେଇଟା ଏକ୍ସପେକ୍ଟ କରିବା ବି ବହୁତ ଭୁଲ। ଆଉ ସେଇଟା ଯଦି ଆମେ ମାଇଣ୍ଡରେ ନେଇକି ଗଲୁ କି ଆମକୁ ହେଲ୍ପ କରିବ, ଆମର କିଏ କରେଇଦେବ, ହେଇ ତ ଯିବ ଜବ୍। ଲେକିନ୍ ମାନେ ସେଇ ଯେଉଁ ଫେଜ୍ଟା ନା, ଲାଇଫ୍ର ଯେଉଁ ଷ୍ଟ୍ରଗଲ୍ ଫେଜ୍ଟା, ସେଇଟା ଆମେ କେବେ ଜାଣିପାରିବାନି। ଆଉ ସେଇ ଯେଉଁ ଟାଇମ୍ଟା ଥାଏ ନା, ଯେଉଁ ଟାଇମ୍ରେ ଆମେ ଷ୍ଟ୍ରଗଲ୍ କରିଥାଉ, ସେଇ ଟାଇମ୍ରେ ଆମେ ବହୁତ ଲୋକ ଚିହ୍ନି ଯାଉ, ପ୍ଲସ୍ ବହୁତ ଜିନିଷ ଜାଣିଯାଉ ଲାଇଫ୍ର ଗୋଟେ ରିଆଲିଟି, ଯେଉଁ ଏକ୍ସପିରିଏନ୍ସଟା କି ଆମକୁ ପଛରେ କେବେ ମିଳିପାରିବନି। ତ ସେମିତି ଚାଲିଲା, ମୋ ଲାଇଫ୍ରେ ବି ଷ୍ଟ୍ରଗଲ୍ ଚାଲିଲା। ଜବ୍ ପାଇଁ ଖୋଜାଖୋଜି ଚଲେଇଲି, ଯାଇକି ବାଙ୍ଗାଲୋର ପହଞ୍ଚିଗଲି। ବାଙ୍ଗାଲୋର ପହଞ୍ଚିଲା ପରେ, ଯେଉଁଦିନ ମୁଁ ବାଙ୍ଗାଲୋର ପହଞ୍ଚିଲି, ତା 2-3 ଦିନ ମୋତେ ରେଷ୍ଟ ଦିଆହେଲା, କାହିଁକିନା ବାବା ମମି ବି ବାଙ୍ଗାଲୋରରେ ରହିଲେ। ତ କହିଲେ, ତୁ ଆମେ ଗଲା ପରେ ତୁ ଷ୍ଟାର୍ଟ କରିବୁ। ତ ମୁଁ 2-3 ଦିନ ରେଷ୍ଟ ନେଇକି ବସିଲି ଘରେ। ପୁରା ଡର ଲାଗୁଥାଏ, ମାନେ କେମିତି କ'ଣ କରିବି, କିଛି ବିଗିନିଂ ନାହିଁ, ମୋର କିଛି ଏକ୍ସପିରିଏନ୍ସ ନାହିଁ, ଆମ ଘରେ କେହି ବି IT fielder ନାହାନ୍ତି, କେମିତି ଷ୍ଟାର୍ଟ କରିବି, କେମିତି ଖୋଜିବି, ସାଙ୍ଗ କେହି ନାହାନ୍ତି, ସାଙ୍ଗ କେମିତି ବନେଇବି? ଆଉ ଏଇ ଟାଇମ୍ରେ ନା ସାଙ୍ଗମାନେ ବହୁତ ହେଲ୍ପ କରନ୍ତି। ସାଙ୍ଗଙ୍କର ତ ମାନେ ସବୁଠୁ ବେଶୀ ନିଡ଼୍ ଥାଏ ନା, ଏତେ ହେଲ୍ପ କରିବେ ସାଙ୍ଗମାନେ ସବୁ ଜିନିଷ, ମାନେ କେମିତି କେଉଁଠି ଯିବ ଜବ୍ ଦେଖିବାକୁ, କେଉଁଠି କ'ଣ ସର୍ଚ୍ଚ କରିବ, କେଉଁ ସାଇଟ୍ରେ ଖୋଜିବ, କେଉଁ କମ୍ପାନୀ ରିଏଲ୍ କି କେଉଁ କମ୍ପାନୀ ଫେକ୍। ଆଉ ଫେସବୁକ୍ରେ ବି ଏମିତି ଗ୍ରୁପ୍ ବନିଯାଇଥାଏ। ସେତେବେଳକୁ ଆମ ଟାଇମ୍ରେ ଥିଲା ବିଜେଏସ୍, ଯେଉଁଟାକି ମାନେ ବହୁତ ହେଲ୍ପ କରିଛି ବାଙ୍ଗାଲୋର ଜବ୍ ସିକର୍ସ। ତ ଏବେ ଯେଉଁମାନେ ଯାଉଛନ୍ତି, ମେ ବି ସେଇ ଗ୍ରୁପ୍ଟା ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଥିବ ଯଦି ସେଇଟା ବହୁତ ହେଲ୍ପ କରେ। ତା ଦେହରେ ୱାକିନ୍ସ ଗୁଡ଼ା ଆସେ, ତାକୁ ନୋଟ୍ କରିବ, ରାତିରେ ପ୍ରିପେୟାର ହେବ, ଯିବ। ତାପରେ ମୁଁ ମାନେ ଏମିତି ଜବ୍ 4-5 ଦିନ ଏମିତି ସର୍ଚ୍ଚ କଲା ପରେ, ସେ ଟାଇମ୍ଟା ତ ଯାହା ଥାଏ ଛାଡ଼ନ୍ତୁ, ସେଇ ଟାଇମ୍ରେ ମାନେ ମୁଁ ନିଷ୍ପତ୍ତି ନେଲି, ଅରବିନ୍ଦର ମୋର କଥା ହେଇକି ମୁଁ କହିଲି, ମୁଁ ଜବ୍ ନ କରିଲା ଯାଇକି ଘରେ ବାହା ହେବା କଥା କହିବିନି। ତମ ପାଖରେ ଗୋଟେ ମାନେ ଷ୍ଟ୍ରଙ୍ଗ ପଏଣ୍ଟ ବି ଥିବା ଦରକାର ନା କି ହଁ, ମୁଁ ଜବ୍ ପାଇଗଲି କି ମୁଁ ସେଟେଲ୍, ଆଗକୁ ଗୋଟେ ଫ୍ୟୁଚର୍ ଅଛି, ତ ତୁମେ ଘରେ ମାନେ ହକ୍ ସହିତ ମୁହଁ ଖୋଲିକି କହିପାରିବ କି ମୁଁ ହଁ ବାହା ହେବାକୁ ଯିବି। ଆଉ ସେତେବେଳେ ଯାଇକି ଅରବିନ୍ଦଙ୍କର ବି ସେଟେଲ୍ ହେଇନଥାଏ କିଛି, କାହିଁକିନା ତାଙ୍କର ଏମ୍ଏସ୍ସିର ଲାଷ୍ଟ ଇୟର୍ ଚାଲିଥାଏ। ଅରବିନ୍ଦ ବି ସେଟେଲ୍ ହେଇନଥାନ୍ତି। ଅରବିନ୍ଦଙ୍କର ଯେମିତି ଏମ୍ଏସ୍ସିର ଲାଷ୍ଟ ଇୟର୍ ସରିବ, ତାଙ୍କର କେଉଁଠି ହେଇଯିବ PhD ପାଇଁ, ତ ତାପରେ ଆମେ ଡିସାଇଡ଼୍ କରିଥିଲୁ କି ଆମେ କଥା ହେବୁ ଘରେ ବାହାଘର ପାଇଁ। ହେଲା କଥା, ବାହାଘର ତ ଥାଉ, ଛାଡ଼ନ୍ତୁ, ଏବେ ସେକେଣ୍ଡାରୀ ହେଇଗଲାଣି। ଏବେ ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଇଗଲାଣି ମୋର ଜବ୍, କେମିତି ମୁଁ ଜବ୍ ପାଇବି। ବର୍ଷା ପକେଇଲାଣି ଟିକେ, ବାପା ପୁଅ କେମିତି ଦୌଡ଼ିଛନ୍ତି। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ମୁଁ ସବୁବେଳେ ପିଲାମାନଙ୍କୁ କହି ଆସିଛି, ମୁଁ ସବୁବେଳେ ମାନେ ଯେତେବେଳେ ବି ମୋ ଜବ୍ ରିଲେଟେଡ଼୍ କିଛି ବି ଭିଡ଼ିଓଜ୍ ବନାଉଛି, ତ ମୁଁ ସେତେବେଳେ ସବୁବେଳେ ପିଲାମାନଙ୍କୁ କହି ଆସିଛି କି ଆପଣ ଯିଏ ବି ଯାଉଛନ୍ତି ଜବ୍ ଖୋଜିବାକୁ, ଯେଉଁଠିକି ବି ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି କି ହାଇଦ୍ରାବାଦ ଯାଉଛନ୍ତି କି ଚେନ୍ନାଇ ଯାଉଛନ୍ତି, ଆପଣ ସବୁବେଳେ ଟ୍ରାଏ କରନ୍ତୁ ସେଇ ଗୋଟେ ବର୍ଷ ଭିତରେ ଆପଣ ଯେମିତି ଜବ୍ଟା ଗ୍ରାବ୍ କରିବେ। ସେଇଟା ମୋ ମାଇଣ୍ଡରେ ରହିଲା, କାହିଁକିନା ମୋ ସାଙ୍ଗମାନେ ବି ଯିଏ ଥିଲେ ନା, ସେ ସବୁ ବହୁତ ଭଲ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ଏମିତିକି IIT, NIT ଏମିତିରୁ ବି ପିଲା ଆସିଥିଲେ, ବହୁତ ଭଲ ଭଲ ପିଲା ଥିଲେ ମୋ ସାଙ୍ଗରେ। ତ ସେମାନେ ସବୁ ମୋତେ ଟ୍ରିକ୍ସ କହିଲେ କି ଦେଖ, ଅଲରେଡ଼ି ବହୁତ ପିଲା ଅଛନ୍ତି ମାର୍କେଟରେ, ମାନେ ଆସୁଛନ୍ତି ଜବ୍ ସର୍ଚ୍ଚ କରିବାକୁ। ଆମ ଟାଇମ୍ରେ ମାନେ ଲକ୍ଷ ଲକ୍ଷ ପିଲା ଜବ୍ ସର୍ଚ୍ଚ କରିବାକୁ ଯାଆନ୍ତି। ତ ଅଲରେଡ଼ି ମାର୍କେଟରେ ବହୁତ ପିଲା ଅଛନ୍ତି। ଲାଷ୍ଟ ଇୟର୍ ରିକ୍ରୁଟମେଣ୍ଟ ଟୋଟାଲି ହେଇନି। ମାନେ ଯେଉଁ ବର୍ଷ ରିକ୍ରୁଟମେଣ୍ଟ ହୁଏନି, ତ ସେଇ ବର୍ଷ ବ୍ୟାକ୍ଲଗ୍ ବହୁତ ହେଇଯାଏ, ମାନେ ବହୁତ ପିଲା ୱିଦାଉଟ୍ ଜବ୍ ରହିଯାନ୍ତି। ତ ସେମାନେ ଜବ୍ ସର୍ଚ୍ଚ କରିବେ, ତା ସାଙ୍ଗରେ ଆମ ବ୍ୟାଚ୍ର ଦହଡ଼େ ଗୁଡ଼ାଏ ପିଲା ବାହାରିଗଲେଣି, ସେମାନେ ଜବ୍ ସର୍ଚ୍ଚ କରିବେ। ତ ଆମେ ଯଦି ଲେଟ୍ କରିଦେଉଛୁ ନା, ଯେମିତିକି ୱାନ୍ ଇୟର୍ ଡିଲେ ହେଇଯାଉଛି, ତ ଭାବନ୍ତୁ ପୁରୁଣା ପିଲା ଅଛନ୍ତି, ନୂଆ ପିଲା ଆମେମାନେ ଯାଇଛୁ, ଦେନ୍ ଏଗେନ୍ ଆଉ ଗୋଟେ ବର୍ଷ ଯଦି ଡିଲେ କରିଦେଉଛୁ, ଏଗେନ୍ ନୂଆ ପିଲା ପଳେଇ ଆସିଲା, ମାନେ ଆମ ଚାନ୍ସ ବହୁତ କମିଯାଏ। ଆମ ପାଖରେ ମାତ୍ର ଗୋଟେ ଇୟର୍ ହିଁ ଏକ୍ସକ୍ୟୁଜ୍ ଥାଏ କମ୍ପାନିଜକୁ ଦେଖିବାକୁ କି ଆମେ ହେଲୁ ଫ୍ରେସର୍ସ। ତ ସେଇଥିପାଇଁ କମ୍ପାନୀ ଟିକେ ଯାହା ଆଗ୍ରହ ଦେଖାଏ, କିନ୍ତୁ ମୋଷ୍ଟଲି ଏକ୍ସପିରିଏନ୍ସ ମାନଙ୍କୁ ଭଲ ଜବ୍ ମିଳେ, କିନ୍ତୁ ଫ୍ରେସର୍ସ ମାନଙ୍କୁ କମ୍ପାନୀ ଏଇ ଇଏରେ ଗୋଟେ ଏକ୍ସକ୍ୟୁଜ୍ ଥାଏ କି ସେମାନେ ହେଲେ ଫ୍ରେସର୍ସ, ଏବେ ଏବେ ପଢ଼ିକିରି ଆସିଛନ୍ତି, ଏବେ ଏବେ ପାସ୍ ଆଉଟ୍, ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତ ତାଙ୍କୁ ମିଳିବାର ବହୁତ ଚାନ୍ସ ଥାଏ। କିନ୍ତୁ ଯଦି ଆପଣଙ୍କର ଡିଲେ ହେଇଗଲା ନା ୱାନ୍ ଇୟର୍, ତାପରେ ମିଳିବାଟା ମାନେ 50-60% ଆହୁରି ଡିଫିକଲ୍ଟ। ତ ସେଇ ସିଚୁଏସନ୍ରେ ପୁରା ମୁଣ୍ଡକୁ ଘାରିଲା, ନାଇଁ, ମୋତେ ବର୍ଷେ ଭିତରେ ଜବ୍ ପାଇବାର ଅଛି। ମୁଁ ବହୁତ ପିଲା ଏମିତି ଦେଖୁଥିଲି ଯେଉଁମାନଙ୍କର କି ବର୍ଷେ ଦେଢ଼ ବର୍ଷ ଏମିତି ହେଇଯାଏ କି ତାଠୁ ଅଧିକା ହେଇଯାଏ, 2 ବର୍ଷ ଏମିତି ହେଇଯାଏ, ଆଉ ତାଙ୍କୁ ଜବ୍ ମିଳେନି। ଆଉ ସେଇମାନଙ୍କୁ ନା ବହୁତ ଡିଫିକଲ୍ଟ ହେଇଯାଏ ଜବ୍ ପାଇବାକୁ, ଆଉ ସେମାନେ ବହୁତ ଫ୍ରଡ଼୍ରେ ବି ଫସିଯାଆନ୍ତି, ଯେମିତିକି କେଉଁ କମ୍ପାନୀ ମାଗୁଛି ପଇସା, ପଇସା ଦେଇକି ଜବ୍ କରିଦେବ, ଇଏ କରିବ।
ଅର୍ଗାନାଇଜେସନ ଗୁଡ଼ା ଖୋଲିଥିବେ, ପଇସା ଦେଇକି ଟ୍ରେନିଂ ନିଅ, ତାପରେ ଜବ୍ ଇଣ୍ଟରଭ୍ୟୁ ମିଳିବ। କିନ୍ତୁ ସେ ସେମିତି କ'ଣ ଖଣ୍ଡିଆ ଖାବରା ଟ୍ରେନିଂ ନେଇକି ଦେଇକି ପଇସା ନେଇକି ପଳେଇବେ।
ଆଉ ଫେକ୍ ଏକ୍ସପିରିଏନ୍ସରେ ତ ବିଲକୁଲ ଯିବା କଥା ନୁହଁ, କାହିଁକିନା ଆମେ ନିଜ ଆଖିରେ ଦେଖିଛୁ ବ୍ଲାକ୍ ଲିଷ୍ଟ କରିଦେବାର। ତାଙ୍କର ଗୋଟେ ଅଲ୍ ଇଣ୍ଡିଆ, ମାନେ ଯେତିକି IT company ରହୁଛି, ତାଙ୍କର ଗୋଟେ ଲଗ୍, ମାନେ ତାଙ୍କର ଇଏ ରହୁଛି, ରେକର୍ଡ଼ ରହୁଛି, ଯେଉଁଥିରେ କି ଯେଉଁମାନେ ଏକ୍ସପିରିଏନ୍ସ ନେଇନାହାନ୍ତି ଆଉ ଫେକ୍ ଏକ୍ସପିରିଏନ୍ସରେ ପଶୁଛନ୍ତି, ବହୁତ ଲୋକ ଧରା ପଡ଼ୁନାହାନ୍ତି। ଧରା ନ ପଡ଼ିବେ ତ ୱେଲ୍ ଆଣ୍ଡ ଗୁଡ଼୍, କିନ୍ତୁ ଯଦି ବାଇଚାନ୍ସ ଧରା ପଡ଼ିଗଲେ, ବ୍ୟାକଗ୍ରାଉଣ୍ଡ ଚେକଅପ୍ ତ ସବୁ କମ୍ପାନୀରେ ହେଉଛି ବ୍ୟାକଗ୍ରାଉଣ୍ଡ ଚେକ୍, ତ କିଛି କିଛି ଏତେ ବଢ଼ିଆ ସେ ସେମାନେ ଅର୍ଗାନାଇଜ୍ କରୁଛନ୍ତି କି ସେମାନେ ଫୋନ୍ କଲେ ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ତାଙ୍କରି ଲୋକ ଧରିବେ, ଫେକ୍ କମ୍ପାନିଜ୍ ଦେଖେଇଦେବେ, ଫେକ୍ ଇଏ କରିଦେବେ। କିନ୍ତୁ ସେଇଟା ମାନେ ଆପଣ ସେଇ ଚାନ୍ସ ନେବେ କାହିଁକି? କାହିଁକିନା ୱାନ୍ସ ଯଦି ଧରା ପଡ଼ିଗଲେ କେଉଁ କମ୍ପାନୀରେ, ମାନେ ସେଇ କମ୍ପାନୀର, ଓନ୍ଲି ସେଇ କମ୍ପାନୀର ବ୍ଲାକ୍ ଲିଷ୍ଟ ନୁହଁ, ପୁରା ଅଲ୍ ଇଣ୍ଡିଆର ଯେତେ IT company, ସେଇ ଲଗ୍ରୁ ହିଁ ଆପଣଙ୍କର ନାଁ ବ୍ଲାକ୍ ଲିଷ୍ଟ କରିଦେବେ, ଆଉ କେବେ ଜବ୍ ମିଳିବନି IT ସେକ୍ଟରରେ। ତ ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା, କାହିଁକି ନା Experience ଦେଖାନ୍ତି।
ପଇସା ନେଇକି ଯୋଉ ଫେକ୍ ଦେଖେଇ ଦିଅନ୍ତି, ଏମ୍ପ୍ଲୟି ଥିଲ, ମାନେ ଗ୍ରାଜୁଏଟ୍ ହେଇନଥିବ ତମେ, ସରିନଥିବ, କିନ୍ତୁ ତମର 5 ବର୍ଷ।
ଆଉ ଏମିତିଆ କମ୍ପାନୀ ଅଛନ୍ତି, ତମେ ଫ୍ରେସର ବାହାରିଥିବ, ସେ ତୁମର 3 ବର୍ଷର ଏକ୍ସପିରିଏନ୍ସ ଦେଖେଇଦେବେ। ଭାବନ୍ତୁ ସେଇଟା କେତେ ରିସ୍କି, କାହିଁକିନା ତମର ଇଏରେ ତ ବ୍ୟାକଗ୍ରାଉଣ୍ଡ ଚେକଅପ୍ରେ ଏଇଟା ତ ଜଣାପଡ଼ିବ ତମେ କେଉଁ ଇୟର୍ରୁ ପାସ୍ ଆଉଟ୍ ହେଇଛ। ତାପରେ ତ ଅବଭିୟସଲି କମ୍ପାନୀ ଧରି ଦେବ କି ଏଇଟା ଫେକ୍ ପ୍ରୋଫାଇଲ୍ ଅଛି। ତ ସେସବୁ ଜିନିଷକୁ କନସିଡ଼ର କରିକି ଏସବୁ ବହୁତ କିଛି ଷ୍ଟ୍ରଗଲ୍, ବହୁତ କିଛି ଅଛି। ମାନେ ଆପଣ ଯେତେବେଳେ ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଜବ୍ ସର୍ଚ୍ଚ କରିବାକୁ ଯାଉଛନ୍ତି, ବହୁତ କିଛି ଏମିତିଆ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ତାପରେ ଷ୍ଟାର୍ଟ ହେଲା ମୋର ଧୀରେ ଧୀରେ ଷ୍ଟ୍ରଗଲ୍। କେତେ ଦିନର ଟାର୍ଗେଟ୍ କରିଥିଲି, ବର୍ଷକର ଟାର୍ଗେଟ୍ କରିଥିଲି, କିନ୍ତୁ ମନ ଭିତରେ ଟାର୍ଗେଟ୍ ଥିଲା 2 ମନ୍ଥସର। 2 ମନ୍ଥସ୍ ଭିତରେ ମୋତେ ଜବ୍ ପାଇବାର ଥିଲା। ତ ମୁଁ ଅଲରେଡ଼ି ମୋ ବ୍ଲଗ୍ରେ ଦେଇସାରିଛି ମୋର ଜବ୍ ଷ୍ଟ୍ରଗଲ୍ କେମିତିଆ ଥିଲା ଆଉ କେତେ ଦିନରେ ମୋତେ ଜବ୍ ମିଳିଥିଲା। ସେଇଟା ଆପଣ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ମୁଁ ଆଗକୁ ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଅଛି, କେମିତି କେମିତି ଜବ୍ ସର୍ଚ୍ଚ କରିବେ, କେମିତି ପାଇବେ, କ'ଣ ନାହିଁ, ମୁଁ ତା'ର ପୁରା କମ୍ପ୍ଲିଟ୍ ଡିଟେଲ୍ ଭିଡ଼ିଓ ବନେଇବି, କିନ୍ତୁ ଆପଣ ସେଇ ଭିଡ଼ିଓକୁ ବି ରେଫର୍ କରିପାରିବେ। ତ ଏଇଠୁ ଷ୍ଟାର୍ଟ ହେଲା ମୋର ଜବ୍ ଷ୍ଟ୍ରଗଲ୍। ଜବ୍ ଷ୍ଟ୍ରଗଲ୍ ପରେ ଯେତେବେଳେ ଜବ୍ ମିଳିଗଲା, କେମିତି ଜବ୍ ଷ୍ଟ୍ରଗଲ୍ କଲି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଯେମିତି ଜବ୍ ମୋତେ ମିଳିଗଲା, ମୋତେ 25 days, only 25 days ଲାଗିଲା। ମାନେ I am one of the luckiest ଯାହାକୁ କି ଓନ୍ଲି 25 ଡେଜ୍ରେ ଜବ୍ ମିଳିଗଲା। ମାନେ ଆମକୁ ବିଶ୍ୱାସ ହେଲାନି ଆରେ, ହେ ତୁ ମିଛ କହୁଛ, ତୋତେ ଜବ୍ ମିଳିଗଲା। ମାନେ ଛୋଟ ମୋଟ କମ୍ପାନୀ ତ ଛାଡ଼, ଗୋଟେ ଏମ୍ଏନ୍ସିରେ ଜବ୍ ମିଳିଗଲା ତ ମାନେ ବହୁତ ବଡ଼ କଥା ଥିଲା ଆମ ପାଇଁ। ବହୁତ ପିଲା ଯାଇଥିଲେ ନା କେମିତି ମାନେ କ୍ୱଚିତ ମୋ ସାଙ୍ଗରେ ଯେଉଁମାନେ ବି ଯାଇଥିଲେ, ସେଇ ଟାଇମ୍ ବେଳକୁ ତ କାହାର ଜବ୍ ହେଇନଥିଲା। ଆଉ କ୍ୟାମ୍ପସ୍ ଏଥରକ ବହୁତ ଲେଟ୍ରେ ଡାକିଲା, ଆରାଉଣ୍ଡ ୱାନ୍ ଇୟର୍ ଲଗେଇଦେଲା କ୍ୟାମ୍ପସ୍ ସେଇ ଟାଇମ୍ରେ। ୱିପ୍ରୋ, ଇନଫୋସିସ୍ ଅଫର୍ ଲେଟର୍ ଦେଇନଥିଲା, କାହିଁକିନା ସେଇ ବର୍ଷ ବିଲକୁଲ ରିକ୍ୱାରମେଣ୍ଟ ହିଁ ନଥିଲା, ଡାଉନ୍ ଚାଲିଥିଲା ପୁରା ମାର୍କେଟ। ତ ଏମିତି ୱାନ୍ ଇୟର୍ ଲଗେଇଦେଲା, କିନ୍ତୁ ଲକିଲି ବାଇ ଗଡ଼୍ସ ଗ୍ରେସ୍ ମୋର ହେଇଗଲା ଗୋଟେ ଏମ୍ଏନ୍ସିରେ। ସେଇଟା ତ ମୁଁ ବହୁତ ଥର କହିସାରିଛି କେଉଁ କମ୍ପାନୀରେ, ତ ସମସ୍ତେ ଜାଣିଥିବେ ଅଲମୋଷ୍ଟ ଯେଉଁମାନେ ବି ମୋ ଭିଉଅର୍ସ। ତ ହେଇଗଲା ମୋର ଏମ୍ଏନ୍ସିରେ। ଏମ୍ଏନ୍ସିରେ ହେଲା ପରେ ତାପରେ ଟ୍ରେନିଂ ଚାଲିଲା।
ଟ୍ରେନିଂ ଟାଇମ୍ରେ କେତେ ପଇସା ମିଳେ, କ'ଣ କରେ, ଗୋଟେ IT ଇଞ୍ଜିନିୟରକୁ କେତେ ଟଙ୍କା ମିଳିଲେ, ମାନେ କେତେ ଟଙ୍କା ମିଳେ, କ'ଣ କରେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ନିହାତି କହିବି ଗୋଟେ ଫ୍ରେସରକୁ କେତେ ଟଙ୍କା ମିଳେ, କେମିତି ଇନକ୍ରିମେଣ୍ଟ ହୁଏ, ସବୁ ହୁଏ। ଗୋଟେ IT କମ୍ପାନୀରେ ଷ୍ଟାଣ୍ଡାର୍ଡ଼ ଥାଏ, ମାନେ ସେଇ ଷ୍ଟାଣ୍ଡାର୍ଡ଼ଟା ସମସ୍ତେ ଫଲୋ କରନ୍ତି ଅଲମୋଷ୍ଟ ସବୁ କମ୍ପାନୀ। ମାନେ ଆମ ଟାଇମ୍, ମୁଁ ତ 5-6 ବର୍ଷ ତଳ କଥା କହୁଛି, ସେଇ ଟାଇମ୍ରେ କେତିକି ଷ୍ଟାଣ୍ଡାର୍ଡ଼ ଥିଲା। ଏବେ ବଢ଼ି ବଢ଼ିକି 4-5 ହଜାର ଏପଟ ସେପଟ ହେଇଥିବ, ତାଠୁ ବେଶୀ ନୁହଁ। ତ ସେଇ ସେମ୍ ହିଁ ଥିବ। ତ କ'ଣ କ'ଣ ଥାଏ ସେ ସବୁ ମୋତେ ଆପଣ କମେଣ୍ଟ କରନ୍ତୁ ଜାଣିବାର ଯଦି ମୁଁ ଗୋଟେ ବ୍ଲଗ୍ ବନେଇବି। ତ ହେଇଗଲା, ମାନେ ନର୍ମାଲ୍ ପ୍ୟାକେଜ୍, ଭଲ, ବହୁତ ଭଲ ପ୍ୟାକେଜ୍ କହିପାରିବିନି, ଫ୍ରେସର୍ସକୁ ଏତେ ଭଲ ପ୍ୟାକେଜ୍ ମିଳିବନି। ଗୋଟେ ନର୍ମାଲ୍ ପ୍ୟାକେଜ୍ରେ ମୋର ଏମ୍ଏନ୍ସିରେ ହେଇଗଲା। ଦେନ୍ ଗଲି ମୁଁ ଜବ୍ କରିବାକୁ। ଦେନ୍ ଏବେ ଟାଇମ୍ ଆସିଲା ଭାବିବାକୁ ବାହାଘର ବିଷୟରେ। କିନ୍ତୁ ଏବେ ଯାକେ ବି ଅରବିନ୍ଦ ସେଟଲ୍ ନଥିଲେ। ତ ଆମେ ଏବେ ବି ଆମ ସିଚୁଏସନ୍ ଏମିତି ନଥିଲା କି ଆମେ ହକ୍ ସେ ସିନା ତାନିକି ଘରେ କହିପାରୁ କି ଆମକୁ ବାହାଘର କରାଅ। ଆହୁରି ବହୁତ କିଛି ୱେଟ୍ ଅଛି ଆଗକୁ, ବହୁତ କିଛି ଷ୍ଟ୍ରଗଲ୍ ଅଛି ଆଗକୁ। ଘରେ କହିଲା ପରେ କ'ଣ କ'ଣ ହେଲା, ସେଇ ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆପଣମାନେ କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆମ ବ୍ଲଗ୍ ଦେଖୁଥାନ୍ତୁ, ଆମ ସାଙ୍ଗରେ ବନି ରୁହନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, Bye bye.
Bye bye.